Friends, good evening, welcome back to my channel. ଏବେ ହେଇଗଲାଣି 6:30, 7:30 ନାହିଁ, 6:30। ଦେଖନ୍ତୁ, ଆହୁରି ପୁରା ଉଜାଲା ଅଛି। ଆଉ ଟିକେ 7ଟା ଯାଏଁ ହେଲେ ପୁରା ଉଜାଲା ରହୁଛି, ତାପରେ ଇଏ ହେଇଯାଉଛି। ତ ଏବେ ବର୍ତ୍ତମାନ ଗୋଲୁ ଆସିଲା ସ୍କୁଲରୁ। ବାବୁ, କୋଉଠୁ ଆସିଲୁ ରେ? क्या खा रहा है?
चाय बिस्किट।
ଚାय ବିସ୍କିଟ୍ ଖାଉଛି। ସେ ଖାଇସାରିଲେ ଯିବ ଖେଳିବା ପାଇଁ ହେଲି। ବାସ୍ ନାଇଁ ବାବୁ, ତୋ ଖତମ କରିକି ଯା, ନହେଲେ ଦେଖେ। ବାବୁ, ତୁ ଭଲ ପିଲାଟା କି ନାହିଁ? ଆ, ଜଲ୍ଦି ଆ, ଜଲ୍ଦି ଆ। ଖାଲି ଖାଇବା ଚୋର ବୋଲେ ଇଏ। ଖାଇଦେ ଯା, ନହେଲେ ସମସ୍ତଙ୍କର ବଳ ଆସିବ, ତୋର ଆସିବନି। ଜଲ୍ଦି ଖା। ତ ଆଜି ନା ଖାଲି ଫଲ୍ ଆଗ ଟିକେ କଲି, ଆଉ କିଛି କରିନି। ଆହୁରି ଦେଖନ୍ତୁ, ଦୁଇଟା ଶାଢ଼ୀ ପଡ଼ିଛି। ଚାରିଟା ଶାଢ଼ୀ ପିକୋ କରିଦେଲି, ତିନିଟା ଶାଢ଼ୀ ପିକୋ କରିଦେଲି ଆଉ ଗୋଟେ ଫଲ୍ ଲଗେଇଲି। ଆଉ ବାକି ସେ ଦୁଇଟା ପିକୋ ଫଲ୍ କରିବାକୁ ଅଛି, ଲେକିନ୍ କରିନି। ଲେକିନ୍ ଏଇଟା ଫିର୍ କୁର୍ତ୍ତାଟା ଜଣେ ମାଗିଲା, ତ ତାଙ୍କର କାଲି ସିଲେଇଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛି କୁର୍ତ୍ତାଟା। ଫିର୍ ବି ଏମିତି କରେ, ସେମିତି କରେ, ସେମିତି କରେ, ତ ମୋତେ ବଡ଼ ପରିଶାନ ଲାଗୁଛି। ଦେଖନ୍ତୁ, ବଟନ୍ ଲଗେଇଛି। ଦେଖନ୍ତୁ, ତିନିଟା ଲେୟର ଯେଉଁ ହେଇଛି ନା, ଏକ, ଦୁଇ, ତିନି। ତ ସେ କ'ଣ କହୁଛନ୍ତି ଯେ ଏଇଟା ମଝିରେ ଲଗେଇବା ମୋତେ କହିଥିଲେ, ଫିର୍ କହୁଛନ୍ତି ନା ନାଇଁ, ଏଇଟା ତଳେ ଲଗେଇ ଦିଅ, ଆଉ ଗୋଟେ ଲେୟର କର। ବେଲା ଏମିତି ହେଲା, ମୋତେ ବଡ଼ ବିଜାର ଲାଗୁଛି। ଏତିକି ବଳିକିବାର ଦେଖିକିରି ମୁଁ ବଳିକିଲେ ଜାଦା କପଡ଼ା ମୁଁ ଯାର ତାର ଦେଇଦିଏ। ତ ସେଥିପାଇଁ ହେଲି ଏଇଟାକୁ ଇଏ କର। ତ ବସି ବସି ଟିକେ ଖୋଲିଲି, ଫିର୍ ସ୍କୁଲ ଟାଇମ୍ ହେଇଗଲା। ଆଜି ବ୍ଲଗ୍ ବଗେରା କିଛି ବି କରିନି। କେତେ ସୁନ୍ଦର ଦେଖନ୍ତୁ, ଲେୟର ବଗେରା ବି ବହୁତ ମସ୍ତ ଆଇଛି। ଲେକିନ୍ ନାହିଁ, ଏଇଟାକୁ ପୁରା ଲାଷ୍ଟରେ ରଖିବେ, ଫିର୍ ସେଇଟାକୁ ଯୋଡ଼ିବି, ଫିର୍ କରିବି। ହଁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍ଟା, ଫ୍ରଣ୍ଟ ପାର୍ଟଟା। ହଁ, ତାପରେ ଗୋଟେ ଲେୟର୍ ହେଇଛି, ତାପରେ ଦୁସରା ଲେୟର୍ ହେଇଛି, ତାପରେ ତିସରା ଲେୟର୍। ଲେକିନ୍ ସେ କ'ଣ କହୁଛନ୍ତି ଯେ ଏଇଟା ଯେଉଁ ଏଇଟା ବଳକା ହେଇଛି ନା, ଏତିକି ବଳକା ଅଛି ନା, ତମେ ଏଇଠି ଲଗେଇଦିଅ ଏଇଟା। ତ ଏଇଟା ଖୋଲିବାଟା କେତେ ଦିକ୍କତ ହେଉଛି, ସେ କ'ଣ ବୁଝିବେ? ମୁଁ କହିଲି ଫିର୍ ବି ମୋତେ ନା, ମୁଁ କହିଲି ନା, ଅଗଲେ ବାର ମୋତେ ଏମିତି ବିଲକୁଲ ବି ଇଏ ନାହିଁ। ମୁଁ ନା କାହା ଦେହରେ ଝଗଡ଼ା କରେନି, କାହାକୁ କିଛି କୁହେନି। ଯଦି ମୋତେ ପସନ୍ଦ ନହେଲା, ଅଗଲେ ବାର ମୁଁ ମନା କରିଦିଏ, ମୁଁ ଏ ପ୍ୟାଟର୍ନ ବନେଇବିନି ବୋଲି। ଏ ଦେଖନ୍ତୁ, ଏମିତି ପ୍ୟାଟର୍ନ 500 700 ନାଖେ ଚାଲୁଛି। ମୁଁ 400 ଟଙ୍କା ନେଉଛି। ଉପର ହିସ୍ସା ଏଇଠୁ ଯେଉଁ କମର ତକ ହିସ୍ସା ଯାଏଁ ହେଲି ଅସ୍ତର ପକେଇଛି, ଏତିକି ହିସ୍ସାରେ ଅସ୍ତର ପଡ଼ିଛି, ବାକି ସେତିକି ଅସ୍ତର ନାହିଁ। ଅସ୍ତର ଏତିକି ପଡ଼ିକି ଏତିକି ଚୁନଟରେ 400 ଟଙ୍କାରେ ଦେଖନ୍ତୁ କ'ଣ ଜାଣିଦ। ତ ଏଇଟା ପ୍ରଥମେ କରିନିଏ, କରିକି ତାଙ୍କୁ ଦେଇଦେଲେ ତାଙ୍କର ଜଣଙ୍କର କ୍ଲିୟର୍ ହେଇଯିବ। ତାପରେ ଆହୁରି ବାକି ଆଜି ଛୋଟ ମୋଟ ବହୁତ ସାରା ମୋତେ କ୍ଲିୟର୍ କରିବାକୁ ଅଛି। ମୁଁ ରୋଷେଇ କରିଦେଇଛି, ଆଜି କିଛି ରୋଷେଇରେ ନାହିଁ। ତାପରେ ଯାଇକରି କାମରେ ଲାଗିଯିବ। ଠିକ୍ ଅଛି, ତ ଏବେ ଏଇଟା ମୁଁ କ୍ଲିୟର୍ କରିଦିଏ, ତାପରେ ଯିବି। ତ ଚାଲନ୍ତୁ। ବାବୁ, ଜଲ୍ଦି ଖାଇକି ଯା। ବାବୁର କପ୍ ବି କୋଉଠି ରହିଯାଇଛି ଯେ। ଜଲ୍ଦି ଯା, ଜଲ୍ଦି ଯା, ସବୁ ପିଲାମାନେ ପଳେଇଲେଣି, ଯା। ବର୍ତ୍ତମାନ ଦେଖନ୍ତୁ, ଖୋଲିଦେଲି। ଏ ଲେୟର୍ଟା ତ ଏମିତି ହିଁ ରହିବ, ଆଉ ବାକି ତା ତଳକୁ ତଳକୁ ତ ତିନି ଲେୟର୍। ଏଇଟା ଗୋଟେ ଲେୟର୍, ଏଇଟା ଦୁଇଟା ଲେୟର୍, ତାପରେ ଯାଇକିରି ଏଇଟା ଥର୍ଡ଼ ଲେୟର୍ ତଳକୁ। ତ ଏବେ ବର୍ତ୍ତମାନ ଆହୁରି କିଣି ଯେ ସେ ଉପରକୁ କହିଲେ, ଫିର୍ ସେ ସିଲେଇଲା ବେଳେ କହିଥିଲେ, ଫିର୍ ବୋଲୁଛନ୍ତି ଉପରକୁ କଲେ ଭଲ ଦେଖାଯିବ। ମତଲବ ଏବେ ମୋତେ ଫିର୍ ଗୋଟେ ଲାଇନ୍ ପୁରା ଏଥିରେ ଫୋଲ୍ଡ କରିବାର ଅଛି। ଫୋଲ୍ଡ କରି ତାକୁ 5 ନମ୍ବର ସିଲେଇ ଦେଇକି ଚୁନଟ ଦେଇକିରି ଉପରେ କରିବାର ଅଛି, କାହିଁକିନା ମୁଁ ଭିତରେ ଯେଉଁ ଚୁନଟ ଦେଇ ଦେଇଥିଲି। ତ ଏଇଟାରେ ବହୁତ ଟାଇମ୍ ଯିବ। ମତଲବ ଦୁଇଟା ବ୍ଲାଉଜ୍ର ସିଲେଇ କାମ ଗୋଟେ ଥରେ ଗଲା। କ'ଣ କରିବ ଜାଣନ୍ତୁ। ତ ଫିର୍ ଏବେ ଫଟାଫଟ ଏଇଟା କରିନେବି। ତାପରେ କଲା ପରେ ମୋତେ ଆଜି ବ୍ଲଗ୍ ବି ଏଡ଼ିଟିଂ କରିକି ପକାଇବାକୁ ଅଛି, ପକେଇନି। ବ୍ଲଗ୍ ଏଡ଼ିଟିଂ କରି ପକେଇ ଫିର୍ ବହୁତ ସାରା ଡବଲ୍ ସିଲେଇ ଆସିଛି, ଫିଟିଂ କରିବାକୁ ଆସିଛି। ସେ ଯାକ ଖତମ କଲେ ମୋତେ ନୂଆରେ ନୂଆ ଯାକ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଇଟାର ଟାଇମ୍ ୱେଷ୍ଟ ନ କରିକି ତୁରନ୍ତ ୟାର ଧାଗା ଗୋଟେ ପକେଇଦି, ପୁରା ବବିନିରେ ମ୍ୟାଚିଂ ଧାଗା, ପୁରା ଫଟାଫଟ ସିଲେଇ ପଡ଼େ। ଏଇଠି ଦେଖନ୍ତୁ, ମୁଁ ସିଲେଇ କରିବାରେ ବସି ପଡ଼ିଲି। ମତଲବ ବିଶ୍ୱାସ କରିବେନି କି ଫାର୍ଷ୍ଟ ଦିନ ଯେଉଁ କୁର୍ତ୍ତାଟା ପୁରା କଟିଂ କରି ରେଡ଼ି କରିଥିଲି, ସେଦିନ ଟିକିଏ ହେବ, ମତଲବ ଫଲ୍ କଲେ ହେବ, ସେତିକି ଧାଗା ବଳିକି ଥିଲା। ଆଜି ଯେ ବିଲକୁଲ ବି ଗୋଟେ ବଣ୍ଡଲ ଧାଗାରୁ ବିଲକୁଲ ବି ବଳିକିନି। ମତଲବ ଏତେ ଯାକ ଧାଗା ଲାଗିଛି, କାହିଁକିନା ଦୁଇ ପଟ ଦେଖନ୍ତୁ, ଏଇଟା ତ ପୁରା ଦୁଇ ପଟ, କାହିଁକିନା ଏଇଟା ତଳକୁ ରହିବ, ତ ତଳ ହିସାଟା ପୁରା ଫୋଲ୍ଡ, ଉପର ହିସାଟା ପୁରା ଫୋଲ୍ଡ। ଉପର ହିସା ଫୋଲ୍ଡ କରିକି ଚୁନଟ ହେବ। ତା ଉପର ଲେୟରଟା ଯେଉଁ ଗୋଟେ ହିସା ପୁରା ଫୋଲ୍ଡ, କାହିଁକିନା ଭିତର ପଟୁ ଯଦି କରିବେ, ଫୋଲ୍ଡ କରିବା ଦରକାର ପଡ଼େନି। ଆଉ ପୁରା ତଳ ଲେୟରଟା ମୁଁ ନେଇଛି ଚାରି ଫୋଲ୍ଡରେ 40 ଇଞ୍ଚ, ତା ଉପର ଲେୟରଟା ଚାରି ଫୋଲ୍ଡରେ 35 ଇଞ୍ଚ, ତା ଉପର ଲେୟରଟା ଚାରି ଫୋଲ୍ଡରେ 30 ଇଞ୍ଚ, ତା ଉପର ଲେୟରଟା ତ ଆମର ଜଏଣ୍ଟ ହେଇଯାଇଛି। ତ ଏତେ ଯାକ ଫୋଲ୍ଡରେ ଫୋଲ୍ଡିଂ କରିକିରି ସିଲେଇ କରିବାଟା ତ କେତେ ଲମ୍ବା ପଡ଼ୁଛି ଦେଖନ୍ତୁ। ତ ବାସ୍, ମତଲବ ସ୍ପିଡ଼ରେ ହିଁ ଚଲେଇ ନେଇଛି। ଗୋଲୁ ଏଠି କିଛି ପଚାରିବା, ସେ ତାକୁ ବତେଇ ଦେଉଛି। କୁର୍ତ୍ତା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କୁର୍ତ୍ତା ହେଲା।
ଦେଖନ୍ତୁ, ଏବେ ହେଇଗଲାଣି 9:30। ତ 9:30ରେ ପୁରା ଗାଉନ୍ ରେଡ଼ି କରିଦେଲି। ଏମିତି ଉପରେ କରିବାକୁ ସେ ଫିଲ୍ କହିଲେ, ତ ସେଥିପାଇଁ ଆଉ ତଳ ଲେୟାର ପୁରା ଲଙ୍ଗ କହିଲେ, ତ ସେଥିପାଇଁ। ତ କେମିତି ହେଇଛି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଟାଇମ୍ ଲାଗିଲା, ଲେକିନ୍ ବହୁତ ସୁନ୍ଦର ଦେଖାଗଲା। ତ ଦେଖନ୍ତୁ, ଏ ଜାଗା ପୁରା ଗୋଟେ ଫୋଲ୍ଡ କରିକିରି ଏମିତି ଚୁନଟ ଦେବାକୁ ପଡ଼ିଲା, ଫିର୍ ତଳ ହିସ୍ସାଟା, ଫିର୍ ଏ ଉପର ହିସ୍ସାଟା, କାହିଁକିନା ଭିତର ପଟେ କଲେ ଏଇଟା ଚୁନଟ ଦେବା ଦରକାର ପଡ଼େନି। ତ ଦେଖନ୍ତୁ, ଗୋଟେ ଲେୟର୍ ଏଡ଼୍ କଲି, ତ ବାସ୍ ଆମର ହେଇଗଲା ଗାଉନ୍। କେମିତି ହେଇଛି କମେଣ୍ଟ କରିକି କହିବେ। ମୋ ପାଇଁ ଗୋଟେ ସିଲେଇ ସିଲେଇ କହୁଛି, ଲେକିନ୍ ମୋତେ ହିଁ ଟାଇମ୍ ହେଉନି। ଦେଖନ୍ତୁ, ଗାଉନ୍ ପୁରା ରେଡ଼ି, ଓକେ ପୁରା କରିଦେଇଥିଲି। ମତଲବ ଗଳା ବି ହାତ ସିଲେଇ ସବୁ ତ ହେଇଯାଇଥିଲା। ବାସ୍ ଦୁଇଟା ଲେୟାର୍ ଖୋଲିଲି, ଫିର୍ ଆଉ ଗୋଟେ ଲେୟାର୍ ଏଡ଼୍ କଲି, ଫିର୍ ସବୁ ଯାକ ଫୋଲ୍ଡ କରିବାକୁ ସେଟା ଦିକ୍କତ ହେଲା। ତ ଏବେ ପ୍ରିୟା ହାତରେ ଦେଇନେବି, ଫିର୍ ଯିବା ଏବେ ଖାଇବା। ତାପରେ ଫିର୍ ଦୁସରା ଯାକ କ'ଣ କ'ଣ ଅଛି ଟିକେ ଟିକେ ସିଲେଇ କରିନେବି, ଯେତିକି ହେଲା 11ଟା ଯାଏଁ। ଫିର୍ ଦୁଇଟା ପିକୋ କରିବାକୁ ଅଛି, ପିକୋ ଫଲ୍। ତ ଫଲ୍ କରି ଯଦି ଘର ଭିତରକୁ ଧରି ପଳେଇ ଆଇଲି ହେଇଯିବ, ନହେଲେ କଟିଂ କରିବାକୁ ଅଛି। ତ କ'ଣ ହେଲେ କରିବି, ତ ଫିର୍ ଦେଖେଇବି। ତ ଚାଲନ୍ତୁ। ଏଠି ଦେଖନ୍ତୁ, ମୁଁ ଡାଲି, ଭାତ, ଭଜା କାଢ଼ିଛି। ସେ କେମିତି କରୁଛି ଏଇଟା କ'ଣ ରେ? ଲେଫ୍ଟ ହ୍ୟାଣ୍ଡରେ କ'ଣ କରୁଛୁ ରେ? ହାଁ, ଆଜି ତାକୁ କହିଲି ତୁ ଖୁଦ ହାତରେ ଖାଲି, ସେଥିପାଇଁ ହେଲି। ସିଏ କ'ଣ କରିଛି, ଭାତ କମ୍, ମୋତେ ସବୁ ଦେଇଦେଇଛି, ଆହୁରି ସବୁ ଡାଲି ଜାଗାରେ ଇଏ କରିଛି। ନେ, ତାର ମନ ପସନ୍ଦ ଭଜା ହେଇଛି, ତାକୁ ଭଜା ବୋଇଲେ ବଡ଼ ପସନ୍ଦ।
ये वाला मुझे।
ଗରମ है, ଗରମ है, ଗରମ है। କହୁ।
गोलू, ई कर फ्रेंड को दिखाओ।
ଦାନ୍ତ ଆହୁରି ଭାଙ୍ଗିନି, ନେ।
मम्मी, वो चाहिए, ये बहुत ज्यादा है।
ନାଇଁ ନାଇଁ, ମୁଁ ଖାଇପାରିବିନି।
नहीं, ମୁଁ डाइटिंग।
ତାକୁ ଟିକେ ନୁକେଇକି ଦେ। ପୁଅକୁ ଟିକେ ନୁକେଇକି ଦେଇଦେ, ପଛେ ଦଉ।
नहीं, ମୁଁ
ଏ ଯାର ହଁ ଡାଇଟ୍, ପୁଅକୁ ନୁକେଇକି ଦେଇଦଉ ତାକୁ। ଯାର ଜଲ୍ଦି ଖତମ ହବ ତାକୁ ଗିଫ୍ଟ ମିଳିବ।
गिफ्ट କଣ ମିଳିବ?
ମିଳିବ, ପଇସା ମିଳିବ।
ପଇସା କେତେ ଟଙ୍କା?
50 ରୁପିସ୍।
ନାଇଁ।
50, ଜଲ୍ଦି କ'ଣ? ହଉ, ଠିକ୍ ଅଛି, 60 ରୁପିସ୍। ହାତରେ ଜଲ୍ଦି ଖା।
100 ଟଙ୍କା।
ହଁ, ହଉ ହଉ, ଚାଲ। ଏଇନା ପୁରା ଗୋଳା ଗୋଳେଇକିରି ଖା, ଭଲ ଲାଗିରି ଗୋଳେଇକି ଖା, ଭଜା ଖା। ଦେଖନ୍ତୁ, କମ୍ପିଟିସନ୍ ଲାଗିଛି, ସିଏ ଆଉ ଭଜା ବି ଖାଉନି। ନହେଲେ 10 ଘଣ୍ଟା, 10 ଘଣ୍ଟା ତ ନାହିଁ, କମ୍ ସେ କମ୍ ଗୋଟେ ଘଣ୍ଟା ସମସ୍ତଙ୍କୁ ଜଣା ଅଛି ଗୋଲୁ କେତେ ଲେଟ୍ରେ ଖାଉଛି। ତାକୁ ତ 2 ମିନିଟ୍ ଲାଗିବନି। ଚାଲୁ।
2 ମିନିଟ୍ ନାଇଁ।
ଯାହାର ସରିବ ତାକୁ 60 ରୁପିସ୍ ମିଳିବ। ଭଜା ଖା, ଧୀରେ ଧୀରେ ଆରାମସେ ଖା। ଦେଖେ, ତାର ସେ ଷ୍ଟାର୍ଟ ଆଗ କରିନି। ତୁ ଏତେ ଜଲ୍ଦି ବି ଖାଇବାକୁ ନାହିଁ, ଗଳାରେ ଅଟକି ଯିବ ବାବୁ। ଆରାମସେ ଖା। जो ଜଲ୍ଦି ଖାଇବ ସିଏ ପଢ଼ାଇ କରିବ, ପଇସା ନାହିଁ। ନାଇଁ, ମୁଁ ମଜା କରୁଥିଲି। ଖା ଖା ଖା, ଧୀରେ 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 ଭଜା ବି ଖା, ଭଜା ବି ଖା।
अगर भजा खाऊंगा तो एक घंटा लग जाता है, क्योंकि जब एक बार टेस्ट करता हूँ तो पूरा स्वाद आ जाता है।
ହଉ, ଖା। ଦେଖନ୍ତୁ, ଖାଇବା ପିଇବା ସବୁ ସରିଗଲା। ଏ ଦୁଇଟା ପିକୋ ଫଲ୍ କରିବା ବାକି ଅଛି ଜଣଙ୍କର। ହିଁ ଯେଉଁ ମେକ୍ସି ସିଲେଇଥିଲି, ତ ଏଇ ଦୁଇଟା କରିଦେଲା ପରେ ତାଙ୍କର ହେଇଯିବ ଜଣଙ୍କର କ୍ଲିୟର୍। ବହୁତ ସଫ୍ଟ ଶାଢ଼ୀ ଯାକ। ତ ଦେଖନ୍ତୁ, ଠିକ୍ ଅଛି, ଏ ଦୁଇଟା ପିକୋ ଫଲ୍ କରିବା। ଆଉ ବାକି ଆଉ ଜଣଙ୍କର ଏତିକି କୁର୍ତ୍ତା ଆସିଛି। କେତେ ସୁନ୍ଦର ସୁନ୍ଦର କୁର୍ତ୍ତା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ। ସବୁ ଡବଲ୍ ସିଲେଇ, ସେ ନୂଆ ଆଣିଛନ୍ତି ତ ସବୁ ଡବଲ୍ ସିଲେଇ। ଏଇଟା ଯେଉଁଟା ଗାଉନ୍ ଟାଇପ୍ର ଅଛି ସେଇଟା 400, ଆଉ ଯେଉଁଟା କୁର୍ତ୍ତା ଟାଇପ୍ର ଅଛି ସେଇଟା 200 ସେ କହିଥିଲେ ମୋତେ। ପୁରା ନୂଆ ଯାକ ଦେଖନ୍ତୁ, କେତେ ସୁନ୍ଦର ଏମ୍ବ୍ରଏଡରିଂ ହେଇକି ଅଛି। ସବୁ ଡବଲ୍ ସିଲେଇ ହେବ। ଲେକିନ୍ ଏ କପଡ଼ା ନା ସେ ଏମିତିଆ ହେଇଯାଏ, ରୟନ୍ କପଡ଼ା କହୁଛନ୍ତି ଆକୁ। ତ ଇଏ ନା ଏମିତି ଇଏ ଦେଖାଯାଏ, ଆକୁ ପ୍ରେସ୍ କରିକିରି ପିନ୍ଧିବାକୁ ପଡ଼େ। ଦେଖନ୍ତୁ, ଓରା ସବୁ 400, ଏ ଜାଗା 200। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କୁର୍ତ୍ତା।
ଏଇଟା ବି 400। ଏଇଟା ବହୁତ ସାରା କଲି ହେଇଛି। ମୋତେ ସବୁଠୁ ଏଇଟା ବଢ଼ିଆ ଲାଗିଲା। ଠିକ୍ ଅଛି, ଆହୁରି ତଳେ ଦେଖନ୍ତୁ ଏମିତି। ତ ଏତିକି ସବୁ ଡବଲ୍ ସିଲେଇ କରିବାକୁ ଅଛି ଖାଲି। ତ ଏବେ ଯିବା, ଡବଲ୍ ସିଲେଇ କରି ସେତିକି ପିକ କରିଦେବା। ତ ଏତିକି କାମ ହେଇଯିବ ଆଜି। ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଅଛି। 200 ଟଙ୍କାରେ କ'ଣ ଖରାପ ଅଛି? କପଡ଼ା ବି ମସ୍ତ ଅଛି। ଆଉ ଏଇଟା ପ୍ଲାଜୋ ପ୍ୟାଣ୍ଟ ଏ କୁର୍ତ୍ତାର। ଆଉ ଏଇଟା ଯେ ଏ ଧଳା କୁର୍ତ୍ତାର ପ୍ଲାଜୋ ପ୍ୟାଣ୍ଟଟା। ଆଉ ଏଇ ଦୁଇଟା ଟିକେ ଲୁଜ୍ କରିବାକୁ ଦେଇଛନ୍ତି। ଏରା ସିଲା ହୁଆ ଡ୍ରେସ୍ ଯାକ। ବାସ୍, ତାଙ୍କର କେତେଟା କେଜାଣି ଜଣା ନାହିଁ। ସେଥିପାଇଁ ମୁଁ ଯାର ତାର ନା ବ୍ୟାଗ୍ରେ ହିଁ ରଖେ, ଆଉ କିଛି ନାହିଁ। ବାସ୍, ଏ ଦୁଇଟା ଟିକେ ଲୁଜ୍ ହେବ। ଆଉ ଏ ଯାକ ସବୁ ଯାକ ଡବଲ୍ ସିଲେଇ ହେବ। ତ ଏ ଦୁଇଟି ଯାକ ଗୋଟେ ଗୋଟେ ମୁଁ 20 ରୁପିସ୍ ଚାର୍ଜେସ୍ ପକାଏ, ମୁଁ ଜାଦା ପକାଏନି। ତ ଇଏ ହେଲା 3, 4, 5, 6, 7, 8, 9, ନଅଟା ଡ୍ରେସ୍ ଅଛି। ତ ବାସ୍, ଏତିକିର କାମ ସାରିବା। ଦେଖନ୍ତୁ କିନ୍ତୁ ପୁରା କେତେ ଇଏ ରହିକି ରହୁଛି, ଜାଗା ମାଡ଼ି ପକାଉଛି। ତ ଚାଲନ୍ତୁ, ଏତିକି କରିବା, ଅନ୍ୟ କାମରେ ଲାଗିଯିବ। ତାପରେ ଶୋଇପଡ଼ିବେ। 11ଟା 11:30 ଯାଏଁ ଏତିକି ହେଇଯିବ। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। Bye bye.